Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି, ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଟ୍ରାଫିକ୍ ପୋଲିସ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଏଏସ୍ଓ ଏକ୍ଜାମ୍ ଏବଂ ଟ୍ରାଫିକ୍ ପୋଲିସ ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓରେ ଏଏସ୍ଓ ଏକ୍ଜାମ୍ ଏବଂ ଟ୍ରାଫିକ୍ ପୋଲିସ ଏକ୍ଜାମ୍ କେମିତି ପ୍ରିପାରେସନ୍ ହେବେ, ସେଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସିଛି। ଏବଂ ଯେଉଁମାନେ OSSC, OSSSC, excise constable, forest guard ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। 2019 କ୍ରିକେଟ ବିଶ୍ୱକପ୍ କେଉଁ ଦେଶରେ ଆୟୋଜିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଂଲଣ୍ଡ। 2019 କ୍ରିକେଟ ବିଶ୍ୱକପ୍ ଇଂଲଣ୍ଡ ଦେଶରେ ଆୟୋଜିତ ହୋଇଥିଲା। ଜାପାନର ଜାତୀୟ କ୍ରୀଡ଼ାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁମୋ। ସୁମୋ ହେଉଛି ଜାପାନ ଦେଶର ଜାତୀୟ କ୍ରୀଡ଼ା। ଏଜରା କପ୍ କେଉଁ ଖେଳ ସହ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୋଲୋ। ପୋଲୋ ଖେଳ ସହିତ ଏଜରା କପ୍ ସମ୍ପୃକ୍ତ। 2018ରେ 21ତମ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ 2018ରେ 21ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଆଇନ ଇ ଆକବରୀ ପୁସ୍ତକର ରଚୟିତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆବୁଲ ଫାଜଲ। ଆବୁଲ ଫାଜଲ ହେଉଛନ୍ତି ଆଇନ ଇ ଆକବରୀ ପୁସ୍ତକର ରଚୟିତା। ଆକବର ପୁସ୍ତକର ରଚୟିତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆବୁଲ ଫାଜଲ। ଆବୁଲ ଫାଜଲ ହେଉଛନ୍ତି ଆକବର ପୁସ୍ତକର ରଚୟିତା। କାଲିବାଙ୍ଗନ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଘାଗରା। ଘାଗରା ନଦୀ କୂଳରେ କାଲିବାଙ୍ଗନ ସହର ଅବସ୍ଥିତ। ରୂପାର ସହର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସତଲେଜ। ସତଲେଜ ନଦୀ କୂଳରେ ରୂପାର ସହର ଅବସ୍ଥିତ। ଲୋଥାଲ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୋଗବା। ଭୋଗବା ନଦୀ କୂଳରେ ଲୋଥାଲ ସହର ଅବସ୍ଥିତ। ହରପ୍ପା ସହର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାବି। ରାବି ନଦୀ କୂଳରେ ହରପ୍ପା ସହର ଅବସ୍ଥିତ। ଦେଖନ୍ତୁ, କେଉଁ ସହର କେଉଁ ନଦୀ କୂଳରେ ଅବସ୍ଥିତ, ଏହାର ଏକ ଭିଡ଼ିଓ ଅଲରେଡ଼ି ଚ୍ୟାନେଲ ଉପରେ ଅପଲୋଡ଼ ହୋଇଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଉପରେ ଥିବା ଆଇକନ୍ ବଟନରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବେ। ଏବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ମହେଞ୍ଜୋଦାରୋ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଣ୍ଡିସ୍। ଇଣ୍ଡିସ୍ ନଦୀ କୂଳରେ ମହେଞ୍ଜୋଦାରୋ ସହର ଅବସ୍ଥିତ। ବୃହଦେଶ୍ୱର ମନ୍ଦିରର ନିର୍ମାତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଥମ ରାଜେନ୍ଦ୍ର। ପ୍ରଥମ ରାଜେନ୍ଦ୍ର ଯେ କି ବୃହଦେଶ୍ୱର ମନ୍ଦିରର ନିର୍ମାତା। ଆହ୍ଲାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଙ୍ଗା ଓ ଯମୁନା। ଆହ୍ଲାବାଦ ଯେ କି ଗଙ୍ଗା ଓ ଯମୁନା ନଦୀ କୂଳରେ ଅବସ୍ଥିତ। ବାରାଣସୀ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗଙ୍ଗା। ଗଙ୍ଗା ନଦୀ କୂଳରେ ବାରାଣସୀ ଅବସ୍ଥିତ। ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଙ୍ଗା। ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ବଦ୍ରିନାଥ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଳକାନନ୍ଦା। ଅଳକାନନ୍ଦା ନଦୀ କୂଳରେ ବଦ୍ରିନାଥ ଅବସ୍ଥିତ। ନାସିକ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନର୍ମଦା। ନର୍ମଦା ନଦୀ କୂଳରେ ନାସିକ ଅବସ୍ଥିତ। ଉକାଇ ପ୍ରୋଜେକ୍ଟ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତପ୍ତି। ତପ୍ତି ନଦୀ କୂଳରେ ଉକାଇ ପ୍ରୋଜେକ୍ଟ ଅବସ୍ଥିତ। ଦୁର୍ଗାପୁର ବ୍ୟାରେଜ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦାମୋଦର। ଦାମୋଦର ନଦୀ କୂଳରେ ଦୁର୍ଗାପୁର ବ୍ୟାରେଜ ଅବସ୍ଥିତ। ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1526 ମସିହାରେ। 1526 ମସିହାରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1556 ମସିହା। 1556 ମସିହାରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।